ହ୍ୟାଲୋ ସ୍ମାର୍ଟ ମା ମାନେ, welcome to Odia Smart ମା ଚ୍ୟାନେଲ୍। ମା ମାନେ ଜେନେରାଲି କ'ଣ କରନ୍ତି ନା, ପିଲାଙ୍କୁ ସ୍କୁଲ ଯିବା ଏଜ୍ ହେଲେ ସାଙ୍ଗେ ସାଙ୍ଗେ ABCD ଲେଖେଇବା ଷ୍ଟାର୍ଟ କରିଦିଅନ୍ତି। ପିଲା ଯଦି କିଛି ଜାଣିଗଲା, ବୁଲୁ ବୁଲୁ ଏଇଟା ଏ, ଏଇଟା ବି, ଏଇଟା ସି କି ଏଇଟା ଏଲ୍, ଏମିତି ଜାଣିଗଲା, ସାଙ୍ଗେ ସାଙ୍ଗେ କ'ଣ କରନ୍ତି ନା, ସେମାନେ ABCD ଲେଖେଇବା ଷ୍ଟାର୍ଟ କରିଦିଅନ୍ତି। ଏମିତି କିଛି ପିସ୍ ନେଇ ଆସନ୍ତି ଆଉ ପିଲାଙ୍କୁ କୁହନ୍ତି, ଏଠି ଏ ଲେଖ, ଏଠି ବି ଲେଖ, ଏଠି ସି ଲେଖ, ଏଠି ଡି ଲେଖ। ବଟ୍ ଆମେମାନେ ଏମିତି କରିବା କଥା ନୁହେଁ। ତା ପୂର୍ବରୁ ପିଲାଙ୍କୁ କିଛି ଆକ୍ଟିଭିଟିଜ୍ ପ୍ରାକ୍ଟିସ୍ କରାଇବା ଦରକାର, ଯାହାଦ୍ୱାରା କି ସେ ଇଜିଲି ABCD ଲେଖିବ ଆଉ ମନେ ବି ରଖିବ। ତ ତା ପୂର୍ବରୁ ପିଲା ଆଗେ ପେନସିଲ୍ ଧରିବା ଶିଖିବା ଦରକାର। ଗୋଟେ ଗୋଟେ ପିଲା ଏମିତି ଧରନ୍ତି, ଏମିତି ଧରନ୍ତି, ଏମିତି ଧରନ୍ତି। ସେମାନଙ୍କୁ ଆଗେ ପେନସିଲ୍ ଗ୍ରିପିଂ ଶିଖାଇବା ଦରକାର। ଯଦି ଆପଣ ମୋର ପୁରୁଣା ଭିଡ଼ିଓ ଦେଖିନାହାନ୍ତି, ସେଥିରେ ଆପଣ ଚେକ୍ କରିପାରିବେ। ପେନସିଲ୍ ପିଲାଙ୍କୁ ଠିକ୍ସେ କେମିତି ଧରେଇବା ଆମକୁ ଶିଖିବାକୁ ପଡ଼ିବ। ମିନିମମ୍ ତାକୁ ପ୍ରାକ୍ଟିସ୍ କଲା ପରେ ପିଲା ପେନସିଲ୍ ଧରିବା ଶିଖିଯିବ। ପେନସିଲ୍ ଯଦି ଠିକ୍ସେ ଧରିଲା, ଦେନ୍ ସେ ବହୁତ ଭଲ ହେବ, ତାର ହ୍ୟାଣ୍ଡରାଇଟିଂ ଖୁବ୍ ସୁନ୍ଦର ଲେଖିବ ତାର। ଆଉ ତାପରେ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଥିଲା କି ପେନସିଲ୍ ଯଦି ଆପଣ ଛୋଟ ପିଲାଙ୍କୁ ଦେଉଛନ୍ତି, ତାହେଲେ ଏମିତି ରାଉଣ୍ଡ ବାଲା ପେନସିଲ୍ ବିଲକୁଲ ଦିଅନ୍ତୁ ନାହିଁ, କାହିଁକିନା ତାଙ୍କୁ ଏଇଟା ଧରିବାରେ ବହୁତ କଷ୍ଟ ହୁଏ, ଏମିତି ବୁଲି ଯାଉଥିବ ଖାଲି। ସୋ ଯେତେବେଳେ ବି ଆପଣ ଛୋଟ ପିଲାଙ୍କୁ ପେନସିଲ୍ ଦେଉଛନ୍ତି, ଏମିତି ଗାର ବାଲା ପେନସିଲ୍, ଏମିତି ଗାର ଥିବାର ଯେଉଁ ପେନସିଲ୍ ଗୁଡ଼ାକ, ସେଇଟା ଦେବେ। ତାହେଲେ ସେ ପେନସିଲ୍ଟା ଏଇଠି ଧରିପାରିବ, ଆଟଲିଷ୍ଟ ଫିଙ୍ଗର୍ସ ଗୁଡ଼ାକ ଏଇଠି ଏମିତି ରହିବ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିଦେବା। ପିଲାଙ୍କୁ ଆଗେ standing line, sleeping line, slanting line, curve, inverted curve, left swing, right swing ଏ ସବୁ ଶିଖେଇଲା ପରେ ଆପଣ ABCD ଶିଖେଇବା ଉଚିତ ହେବ। ତେଣୁ ଚାଲନ୍ତୁ ଭିଡ଼ିଓଟି ଆଗେ ଷ୍ଟାର୍ଟ କରିବା। ଏଗୁଡ଼ିକ ଆମେ କେମିତି ପିଲାଙ୍କୁ ଶିଖେଇବା? ମା ମାନେ, ଫାର୍ଷ୍ଟ ଆପଣ କ'ଣ କରିବେ ନା, ଏମିତି ଦିନେ ପିଲାଙ୍କୁ ପେପର ଦେଇଦେବେ, ଖାଲି ପେପର। ଖାଲି ପେପର ଦେଇଦେଲେ ଆପଣ ତାଙ୍କୁ କିଛି କଲର୍ସ ଦେଇଦେବେ। କଲର୍ସ ଦେଇ ଦେଇକି କହିବେ ଯେ ଏମିତି ଗାରେଇବା ପାଇଁ, ଏମିତି ଏମିତି ତାର ମନ ଯେମିତି ଇଚ୍ଛା ହେଉଛି ସେ ସେମିତି ଗାରଉ। ତା ସହିତ ସେ ଜାଣିବ ଯେ ଏଇ ପେପର ଭିତରେ ହିଁ ତାକୁ କରିବାର ଅଛି ଗାର ଗୁଡ଼ାକ। ଯଦି ସେ କୌଣସି ଗାର ଗୁଡ଼ାକ କରୁଛି, ଦେନ୍ ତାକୁ ସେଇ ସେମ୍ ଟାଇମ୍ରେ ତାକୁ ଆପ୍ରିସିଏଟ୍ କରୁଥିବେ କି ହଁ, ଏଇଟା ତୁ ସ୍ଲିପିଂ ଲାଇନ୍ କରିଛୁ, ଏଇଟା ତୁ ଷ୍ଟାଣ୍ଡିଂ ଲାଇନ୍ କରିଛୁ। ଏମିତି ଦେଖେଇ ଦେଖେଇକି ସ୍ଲିପିଂ ଲାଇନ୍ କ'ଣ, ଷ୍ଟାଣ୍ଡିଂ ଲାଇନ୍ କ'ଣ, ତାଙ୍କୁ ପିଲାଙ୍କୁ ଟିକେ ଟିକେ କହିବେ। ଏଇଟା ହେଉଛି ସ୍ଲାଣ୍ଟିଂ ଲାଇନ୍, ଏଇଟା ସ୍ଲିପିଂ ଲାଇନ୍, ଏମିତି କହୁଥିବେ। ସେମ୍ ଟାଇମ୍ରେ ଆପଣ କଲର୍ସ ବି ଶିଖାଇ ପାରିବେ। ରେଡ଼୍ କଲର୍, ଅରେଞ୍ଜ କଲର୍, ଯେଉଁ କଲର୍ସ ଚାହିଁବେ ସେଇ କଲର୍ସ ବି ଶିଖାଇ ପାରିବେ। ଏଇଟା ହେଉଛି ଗୋଟେ ମେଥଡ଼। ତାପରେ ସେକେଣ୍ଡ ମେଥଡ଼କୁ ଆମେ ଯିବା। କିଛି କିଛି ଦିନ ପରେ ଆପଣ ଏମିତି ସ୍କୋୟାର ବକ୍ସ ଆଉ ସର୍କଲ୍ ବକ୍ସ ଦେଇଦେବେ। ଦେଇଦେଇକି ତାକୁ କହିବେ ଯେ ଓନ୍ଲି ଏ ବକ୍ସ ଭିତରେ ସେ କରୁ, ଭିତରେ, ବକ୍ସ ବାହାରକୁ ଯିବ ନାହିଁ। ତ ୟା ଭିତରୁ ସେ ଜାଣିବ ଯେ ଏଇ ବାଉଣ୍ଡ୍ରିସ୍ ଭିତରେ ହିଁ ମୋତେ କରିବାର ଅଛି। ତାପରେ ପିଲା ହାତ କଣ୍ଟ୍ରୋଲ ହେବ, ସେ ଶିଖିଯିବ। ୟା ଫିର୍ ସର୍କଲରେ ଆମେ ଏମିତି ସର୍କଲ ୟାରି ଭିତରେ ଭିତରେ ସ୍ପିଡ଼ଲି ପିଲା କରୁ କରୁ, ଏଇ ଦେଖନ୍ତୁ, ଏମିତି ବାହାରକୁ ପଳେଇବ। କିନ୍ତୁ ତାକୁ କହିବେ ଯେ ନାଇଁ, ସର୍କଲ ଭିତରେ ହିଁ କରିବାର ଅଛି, ବାହାରକୁ ଯିବ ନାହିଁ। ତ ତାକୁ ସେମ୍ ଟାଇମିଂରେ କ'ଣ ତାକୁ କହିବେ ନା, ଡଟ୍ସ ଗୁଡ଼ାକ ଶିଖେଇବେ, କେମିତି ଗୋଟେ ଗୋଟେ ଡଟ୍ ହୁଏ, ଏଇଠୁ ଗୋଟେ ଡଟ୍, ଏଇଠି ଗୋଟେ ଡଟ୍, ଏଇଠି ଗୋଟେ ଡଟ୍, ଏମିତି ଡଟ୍ସ ସବୁ ବି ଆପଣ ସେମ୍ ଟାଇମିଂରେ ଶିଖେଇ ପାରିବେ। ତାକୁ ଶିଖେଇଲେ ଏଗୁଡ଼ା ସବୁ ତାକୁ ଯେତେବେଳେ ସେ ABCD ଲେଖିବ, ତା ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆପଣ ଦେଖିଥିବେ, ଗୋଟେ ଗୋଟେ ପିଲା ଲାଇନ୍ ଯଦି ଥିବ, ତାହେଲେ ସେ ଏମିତି ଛୋଟିଆ ଏ ଲେଖନ୍ତି, ୟା ଫିର୍ ଗୋଟେ ଗୋଟେ ପିଲା ଏମିତି ଯଦି ଲାଇନ୍ ଥିବ, ତାହେଲେ ସେ ବହୁତ ବଡ଼ ଏ ଲେଖନ୍ତି। ସେମାନେ ଜାଣିନାହାନ୍ତି କି ଷ୍ଟାର୍ଟିଂ ପଏଣ୍ଟ କେଉଁଟା ଆଉ ଏଣ୍ଡିଂ ପଏଣ୍ଟ କେଉଁଟା। ତ ସେମାନେ ଠିକ୍ସେ ଲେଖିପାରନ୍ତିନି ଆଉ ତାଙ୍କ ହ୍ୟାଣ୍ଡରାଇଟିଂ ସୁନ୍ଦର ହୁଏ ନାହିଁ। ଯଦି ଏମିତି ଆମେ ପ୍ରାକ୍ଟିସ୍ କରିବା, ତାହେଲେ ପିଲା ଜାଣିବ ଯେ ମୋତେ ୟାରି ଭିତରେ ହିଁ ଏ ଲେଖିବାର ଅଛି।
ଓକେ, ତାପରେ ଆମେ ନେକ୍ସଟ ମେଥଡ଼କୁ ଯିବା। ଥର୍ଡ଼ ୱାନ୍ ହେଉଛି, ଯଦି ଆପଣ କ'ଣ କରିବେ ନା, ବେଳେବେଳେ ଏମିତି ଅମ୍ବ୍ରେଲା କରିକି ଦେଇଦେବେ ଆଉ କହିବେ ଯେ ରେନ୍ କରିବା ପାଇଁ। ରେନ୍ କରିବ। ରେନ୍ରେ ଏଇଟା ହେଉଛି ଷ୍ଟାଣ୍ଡିଂ ଲାଇନ୍ସ। ତ ପିଲା ରେନ୍ କରୁ କରୁ ତାକୁ ଇଣ୍ଟରେଷ୍ଟ ବି ଲାଗିବ, ୱାଓ, ମୁଁ ରେନ୍ କରୁଛି ବୋଲିକି। ତାହା ସହିତ ସେ ଜାଣିବ ଯେ ଏଇଟା ଷ୍ଟାଣ୍ଡିଂ ଲାଇନ୍ସ ବୋଲିକି। ଓକେ, ୟା ଫିର୍ ଆପଣ ଏମିତି ଗୋଟେ ଫିସ୍ କରିକି ଦେଇଦେବେ ଆଉ କହିବେ ଯେ ତାକୁ ପାଣିରେ ରଖିବା ପାଇଁ। ତ ସେ ପିଲା ତାପରେ ପାଣିରେ ରଖିବା ପାଇଁ ଏମିତି ସ୍ଲିପିଂ ଲାଇନ୍ସ କରିବ, ଯେଉଁଟାକି ପିଲା ଜାଣିବ ଯେ ଏଗୁଡ଼ାକ ସବୁ ସ୍ଲିପିଂ ଲାଇନ୍ସ। ଆଉ ତାକୁ ଇଣ୍ଟରେଷ୍ଟ ବି ଲାଗିବ କି କିଛି ଡ୍ରଇଂ କରୁଛି, କିଛି କଲର୍ସ ଜାଣୁଛି, ତାକୁ ବହୁତ ଇଣ୍ଟରେଷ୍ଟିଂ ବି ଲାଗିବ। ତାପରେ ଆମେ ଯିବା ଆଉ ଗୋଟେ ଷ୍ଟେପ୍କୁ। ନେକ୍ସଟ ଷ୍ଟେପ୍ ହେଉଛି ଏମିତି ଜଏଣ୍ଟସ୍ କରିବା ଡଟ୍ସକୁ। ଧୀରେ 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 ସ୍ଲିପିଂ ଲାଇନ୍, ଧୀରେ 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 sleeping line, standing lines, slanting lines, curve, left swing, right swing। ଏହିସବୁ ଶିଖେଇବା ପରେ ଆପଣ ନେକ୍ସଟ ABCD ଶିଖେଇବେ। ମେନ୍ ଦେଖନ୍ତୁ, sleeping line, standing line, slanting lines, left curve, right curve, left swing, right swing। ତାପରେ ଆମେ ABCD ଲେଖେଇବା ଷ୍ଟାର୍ଟ କରିପାରିବା। କିନ୍ତୁ ଆପଣ ମନେ ରଖନ୍ତୁ, ଷ୍ଟାର୍ଟିଂ ABCD ଶିଖେଇଲା ବେଳେ କେବେ ବି ଆମେ ଏକୁ ଶିଖେଇବା ନାହିଁ। ଏଇ କ'ଣ ଶିଖେଇବା ଦେନ୍ ମୁଁ ମୋର ନେକ୍ସଟ ଭିଡ଼ିଓରେ କହିବି। ଭିଡ଼ିଓ ବହୁତ ଲେନ୍ଦି ହେଇଯାଉଛି। ସୋ ଆପଣ ଏଇଗୁଡ଼ା ସବୁ ତା ଭିତରେ ପିଲାଙ୍କୁ ପ୍ରାକ୍ଟିସ୍ କରାଉଥାନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିବି କେମିତି ପିଲାଙ୍କୁ ABCD ଶିଖାଇବା ଷ୍ଟାର୍ଟିଂ ଟାଇମ୍ରେ କେମିତି ଏକୁ ନ ଶିଖେଇକି ଆଉ କ'ଣ କ'ଣ ଆଗେ ଶିଖେଇଲେ ବହୁତ ଇଜିଲି ପିଲା ସବୁ ଲେଟର୍ସକୁ ଜାଣି ବି ଯିବ ଆଉ ଇଜିଲି ଜାଣିବ ଆଣ୍ଡ ତା'ର ହ୍ୟାଣ୍ଡରାଇଟିଂ ବି ବହୁତ ଭଲସେ ହେବ। ସୋ ଆମେମାନେ ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରନ୍ତୁ, ଆଉ ଯାହା ବି ଡାଉଟ୍ ହେଉଛି ମୋତେ ଆପଣ କମେଣ୍ଟ କରିପାରିବେ। ଆପଣଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗିଲା then please like, share and subscribe. Thank you.